ଯସ୍ୟ ବାଣିଜ୍ୟ ଖାତା ପୂଜମ୍,
ଯସ୍ୟ ହଳଞ୍ଚ ଧାନ କ୍ଷେତ୍ରେ,
ଯସ୍ୟ ବିଦ୍ୟାଳୟ ରିଆଡମିସନମ୍,
ତସ୍ୟ ବଜେଟ ସଂସଦಂ,
ତସ୍ୟ ବଜେଟ ସଂସଦಂ, ତସ୍ୟ ବଜେଟ ସଂସଦಂ, ତସ୍ୟ ବଜେଟ ସଂସଦಂ।
ଦିନ କଥା ଥିନା କଥା।
ମୁକୁନ୍ଦା।
ସାରେ।
କିଛି ବୁଝିପାରିଲ?
ଖାଲି ତ ଅଁ ଅଁ ଏମିତି ହେଲେ କଣଟା ସେଥିରେ ଅଛି ବୁଝିବାକୁ ଯେ ବୁଝିବି? ଆପଣ ଭଲ କି ବୁଝେଇ କୁହନ୍ତୁ।
ବୁଝିପାରିଲନି?
ନା।
ଆରେ, ଯେତେବେଳେ ଆମେ ଚାଷୀଟିଏ ତରତର ହେଇକି ଚାଷ କରିବାକୁ ଯାଏ, ତା ପୂର୍ବରୁ କଣ କରେ? ହଳ କରେ।
ହଳ କରେ।
ଯେମିତି ପିଲାଟିଏ ଉତ୍ତୀର୍ଣ୍ଣ ହେଇ ଆଉ ଗୋଟେ କ୍ଲାସକୁ ଯାଏ, ସେତେବେଳେ କଣ କରେ ନା ରିଆଡମିସନ କରେ।
ହଁ, ହଁ। ରି ଆଡମିସନ।
ଯେତେବେଳେ ବେପାର ବାଣିଜ୍ୟ ହୁଏ, ସେତେବେଳେ ପ୍ରତିବର୍ଷ ଖାତା ପୂଜା ହୁଏ। ଠିକ ସେମିତି ସଂସଦରେ ବର୍ତ୍ତମାନ ବଜେଟ ଉପସ୍ଥାପନା ହେଇଛି ରେ।
କଣ ହୁଏ?
ତେଣୁ ଆଜିର ବିଷୟବସ୍ତୁଟି ହଉଛି ବଜେଟ।
ବଜେଟ।
ତେଣୁ ଏଇ ବଜେଟ ଉପରକୁ ଯିବା ପୂର୍ବରୁ ଆଗ ନାରୀଟିକୁ ପ୍ରଣାମ ଜଣେଇ ଗୋଟେ ବନ୍ଦନାଟିଏ କରିବାରେ ବାପ ଧନ।
ଗୋଟେ ନାରୀ ବନ୍ଦନା ହବ?
ହଁ।
ଆଁ?
ହଁ।
ନାରୀ ତୁଲ ନାରାୟଣୀ, କହିଲେ ନିର୍ମଳା ନାନୀ।
ହେ ନାରୀ ତୁଲ ନାରାୟଣୀ, କହିଲେ ନିର୍ମଳା ନାନୀ।
ନାରୀ ତୁଲ ନାରାୟଣୀ, କହିଲେ ନିର୍ମଳା ନାନୀ। ନାରୀ ତୁଲ ନାରାୟଣୀ, କହିଲେ ନିର୍ମଳା ନାନୀ। ନର କାଟିକି, ନର କାଟିକି, ଏ ନର କାଟିକିରି ଖୋଲନ୍ତି, ତମେ ଖୋଲିଲ ସୂତାକୁ ଟାଣି।
ହଁ ହଁ ହଁ, ହଁ। ନାରୀ ତୁଲ ନାରାୟଣୀ,
କହିଲେ ନିର୍ମଳା ନାନୀ, ବିନା ଅଳଙ୍କାର ପିନ୍ଧି କେମିତି ହୋଇବ ରାଣୀ? ନାରୀ ତୁଲ ନାରାୟଣୀ, କହିଲେ ନିର୍ମଳା ନାନୀ।
ବର୍ତ୍ତମାନ ଏଇ ଯୋଉ ବଜେଟ ଟିକେ ଉପସ୍ଥାପନା ହେଲା, ଏ ଗୀତଟି ବନ୍ଦନା ଟିକେ ଗାଇଲେ, ୟା ଭିତରେ ଗୁଢ ରହସ୍ୟ ଅଛି।
ରହସ୍ୟ?
ରହସ୍ୟ ହେଲା କୋଉଠି?
କୋଉଠି?
ସେ ରହସ୍ୟଟା ହଉଛି, ବର୍ତ୍ତମାନ ଝିଅ ବାହାଘରଟିଏ ହେଲେ ଆଉ କରିପାରିବନି ରେ।
କାହିଁକି ରେ? ଏମେ କାହିଁକି ସାରେ, କାହିଁକି କରିପାରିବନି ସାରେ?
ବ୍ୟବହାର ଦେଖିକି।
ସାର୍, ସରି ସାର୍, କାହିଁକି କରିପାରିବନି ରେ?
ଆରେ, ସୁନା ରେଟ୍ ବର୍ତ୍ତମାନ ବଢିଯିବ। ବଢିଗଲାଣି।
କଣ ହବ?
ବଢିଗଲା ପରେ କଣ ହଉଛି ନା, ଝିଅଟିଏ ଯେତେବେଳେ ବିଦା କରିବା ପୂର୍ବରୁ ବାପାଟିଏ କେମିତି ବିଦା କରିବ ସୁନା ଗହଣା ବିନାରେ?
ଆଜ୍ଞା ସାର୍।
ତେଣୁ ତୁ ଯୋଉ ବାହାଘର ତୋର ଯୋଉଠି ଲାଗିଛି, ସେ ବାହାଘରରେ ଯାଇକିରି ପ୍ରସ୍ତାବଟି ଠିକ କରିବା ପୂର୍ବରୁ ଟିକେ ଖାଲି କହିଦେ, ସୁନା ଗହଣା ନ ଦେଇ ପାରିଲେ ନାହିଁ, କିନ୍ତୁ ଡଉଁରି 8-10ଟା ଦବ ରେ।
ସାରେ, ସୁନା ରେଟ୍ ତ ବଢିଲା ସାର୍, କଣଟା ଭାସିଗଲା?
କଣଟା?
ବଜେଟ ତ ଖାଲି ସୁନାଟା ବଢିଲା, ୟା ବୋଲି କଣ ଅସୁବିଧା ହେଲା? କଣ ବାହାଘର ହେଇପାରିବ ନା କଣ ହେଇପାରିବନି? ତା ଛଡା ଖାଲି ତ ସୁନା ବଢିଲା ନା।
ଖାଲି ସୁନା ବଢିଛି ନା?
ଆଉ କଣ ବଢିଛି ସାର୍?
ଆହୁରି ବଢିଛି।
କଣ ବଢିଛି ସାର୍, ଟିକେ କହିଦିଅନ୍ତୁ ସ୍ୱର ଲମ୍ବେଇକିରି।
ସିଗାରେଟ ତମାଖୁ ବଢିଲା, AC CC camera,
AC CC camera,
ଖବର କାଗଜ, ମାର୍ବଲ, କାଜୁ ସାବୁନ ପରା।
ସାବୁନ ପରାରେ ମାନସ, କାଜୁ ସାବୁନ ପରା, କାଳିଆ କୋତରା ହୋଇବୁ, ଆଉ ହବୁନୁ ଗୋରା।
ଆରେ, ପେଟ୍ରୋଲ ଡିଜେଲ ଭୟରେ ଘରେ ରଖିବ ଗାଡି।
ଘରେ ରଖିଦ ଗାଡି।
ଅଫିସ ବଜାର ଯିବୁ ତୁ ନୀତି ସାଇକେଲ ଚଢି।
ଏ ସାଇକଲ ଚଢିକି ଯିବୁ ତୁ, ଯିବୁ ପେଡାଲ ମାରି। ସାଇକଲ ଚଢି ତୁ ଯିବୁ ରେ ନୀତି ପେଡାଲ ମାରି। Tin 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 tin.
ଏଇ ସବୁ ଜିନିଷ ବଢି ଯାଇଛି। ପେଟ୍ରୋଲ ଡିଜେଲ ବଢିଲା।
ହଁ, ବଢିଲା।
ଏବଂ ସୁନା ରେଟ୍ ବଢିଲା। ଏମିତି ସବୁ ବଢି ଚାଲିଲା ଅବଧନ। ତାହେଲେ ବଜେଟରେ ଭଲ କଣ ହେଲା?
ବଢିଆ ବାପ ଧନ ନା। ଚୋପାଟା ହେଲା, ଛେନା ଛତୁ ହେଲା। ସବୁବେଳେ ଖାଲି ନକାରାତ୍ମକ ଚିନ୍ତାଧାରା ଆପଣଙ୍କର ଆରମ୍ଭରୁ ସେ ପର୍ଯ୍ୟନ୍ତ, ନେଗେଟିଭ ସେନ୍ସ।
Negative sense?
ଆଉ କଣ?
କଣ ଏଇଟା ବଢିଗଲା କହିବାଟା ଖରାପ ହେଇଗଲା?
ଏଇଟା ଆପଣଙ୍କର ସବୁ ନକାରାତ୍ମକ। ଆପଣ ଖାଲି କାହିଁ ନେଗେଟିଭ ଦିଗଟିକୁ ଦେଖୁଛନ୍ତି? ତାର ପଜିଟିଭ ଦିଗକୁ ଦେଖନ୍ତୁ।
ପଜିଟିଭ?
ଆଉ ଖାଲି ସବୁ ବଢିଲା, କଣ କମିନି କିଛି?
କଣ କମିଲା ମତେ ଟିକେ ତାହେଲେ ବୁଝାଅ।
ସାରେ, ମୋବାଇଲ ଚାର୍ଜର ରେଟ୍ କମିଛି। ସେଟଅପ୍ ବକ୍ସ ରେଟ୍ କମିଛି। ସୋଲାର ପ୍ୟାନେଲ ରେଟ୍ ବି କମିଛି। ଇତ୍ୟାଦି ଇତ୍ୟାଦି।
ଆରେ ମୁକୁନ୍ଦା କିରେ?
ଚନ୍ଦା କିରେ ସାର୍ କିରେ? ନାଇଁ ସାର୍, ବାଟରୁ ବାହାରି ପଡ଼ିଲା, ମୁଁ କହିଲି ଦା ଦାରେ ଛିଡେଇ ଦେଲି। ହଉ ସାର୍, କୁହନ୍ତୁ।
ଆରେ, ମୋର ଏଇଟା ଚିନ୍ତାଧାରା ନୁହଁ। ଏ ଚିନ୍ତାଧାରାଟି ଯୋଉମାନଙ୍କର ସେଇମାନଙ୍କ ବିଷୟରେ ତତେ କହୁଛି।
ବେକାରୀ ବୃଦ୍ଧି ବଜେଟ ତାରାଙ୍କ ବଚନ।
ଏଣୁ କାଞ୍ଜି ଗଲା ଖରେ, ପଶିଲା ମହିଳା ଗୋଷ୍ଠୀଙ୍କ ଘରେ। ମହିଳା ଗୋଷ୍ଠୀ କଲେ ବାରଣ, କାଞ୍ଜି ଦେଖେଇଲା ମୁଦ୍ରା ଋଣ।
କଣ ମୁଦ୍ରା ଋଣ?
ମହିଳା ଗୋଷ୍ଠୀଙ୍କ ମାନଙ୍କ ପାଇଁ ଇତିହାସରେ ମଧ୍ୟ ପ୍ରଥମ ଥର ଗୋଷ୍ଠୀ ଭିତରୁ ଜଣକୁ ମୁଦ୍ରା ଋଣ ଦେବେ ମୋଦି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏଇଥିରେ ଖାଲି ନକାରାତ୍ମକ।
ଆରେ ନରସିଂହ କହିଲେ ହଁ ଚାଷୀଙ୍କ ମାରଣ।
ଏଣୁ କାଞ୍ଜି ଗଲା ଘରେ, ପଶିଲା ଭଡା ଟିଆଙ୍କ ଘରେ। ବାଡି ଦେଖେଇଲେ ମାଲିକି ଆଣି, କାଞ୍ଜି ଦେଖେଇଲା ନୂଆ ଆଇନି।
କଣ ନୂଆ ଆଇନି?
ଇଏ ବି ଇତିହାସରେ ପ୍ରଥମ ଥର।
କଣ?
ଭଡାଟିଆ ମାନଙ୍କ ପାଇଁ କେହି କଣ କେବେ କିଏ ଚିନ୍ତା କରିଛନ୍ତି?
ନା, ନା।
କିନ୍ତୁ ଏ ବଜେଟ 2019 2020ରେ ବର୍ତ୍ତମାନ ଘର ଭଡା ଯୋଉମାନେ ରହୁଛନ୍ତି, ଭଡାଟିଆ ମାନଙ୍କ ପାଇଁ ନୂଆ ପ୍ରକାର ଆଇନ ହେଇଛି, ଯାହାଦ୍ୱାରା ସେମାନଙ୍କୁ ଦୁର୍ବ୍ୟବହାର କରିପାରିବେନି। ସୁସମ୍ପର୍କ ସ୍ଥାପନ।
ଆରେ ଫିଲ୍ମ ଦେଖନ୍ତି ବସି ସ୍ୱାମୀ ଆନନ୍ଦନ।
ଏଣୁ କାଞ୍ଜି ଗଲା ଘରେ, ଯାଇ ପଶିଲା ଗାୟକ ଘରେ। ଏଣୁ କାଞ୍ଜି ଗଲା ଘରେ, ଯାଇ ପଶିଲା ଗାୟକ ଘରେ। ଗାୟକ ମାଇପ କଳି କାଣ୍ଡେଇ, କାଞ୍ଜି ଥିଲା ଥିଲା ଦେଲା କୁଣ୍ଢେଇ।
ଦେବୀ ତୋର କାନଟାକୁ ଦେବୀ ଖଣ୍ଡାଇ।
Sir, sir, sir.
କହିଲା କଣ ନା ମତେ କଣ କହିବି ରେ?
ଆଉ କଣ କହିବି ରେ ନା ଚୋପା ଛେନା ଛତୁ।
କଣ କାଞ୍ଜି ଯାଇକି ମୋ ସ୍ତ୍ରୀ କି କୁଣ୍ଢେଇ ପକେଇଲା।
ଆଉ ଆପଣ ସେମିତିଆ ଗୋଟା କହୁଛନ୍ତି, ସେ ତାରା ବାହିନୀପତି ଏହା କହିଲେ, ପ୍ରସନ୍ନ ଆଚାର୍ଯ୍ୟ ଏହା କହିଲେ, ଆଉ ସେ ନରସିଂହ ବାବୁ ଏମିତି କହିଲେ, ସମସ୍ତେ କହିଲେ ଯେ, କିନ୍ତୁ ମେନ୍ କଥା ନବୀନ ବାବୁ କଣ କହିଲେ ଆପଣ ଜାଣିଛନ୍ତି?
କଣ କହିଲେ?
ନବୀନ ବାବୁ କହିଲେ, ଏ ଯୋଉ କେନ୍ଦ୍ରର ବଜେଟଟି ହଉଛି ଦୂରଦୃଷ୍ଟି ସମ୍ପନ୍ନ ବଜେଟ, ଭୂୟସୀ ପ୍ରଶଂସା କଲେ, ସନ୍ତୁଳନ ରକ୍ଷା କଲା ଭଳିଆ ବଜେଟ ହେଇଛି।
ଏମିତି କଥା?
କିଛି ଜାଣିବାର ନାହିଁ ଆପଣ, ଖାଲି ଗୋଟେ ଅଯଥା ଖାଲି ଫାଲତୁ ଗପ କରୁଛନ୍ତି। ଆପଣ ଭାବୁଛନ୍ତି କେହି ଜାଣିନାହାନ୍ତି? ଲୋକ ଟିଭି ଦେଖୁଛନ୍ତି, ୟୁଟ୍ୟୁବ ବି ଦେଖୁଛନ୍ତି, ପେପର ପଢୁଛନ୍ତି, ବଜେଟ କଥା ସମସ୍ତେ ଜାଣିଛନ୍ତି। ନହେଲେ ଶେଷକୁ ଦର୍ଶକ ଥେବେ ଥେବେ କହିବେ।
କଣ କହିବେ?
ଇଏ ପାଳିଆ ମହାଶୟ ଜଣ କହୁଛନ୍ତି ପ୍ରକୃତ ଏ କଥାରେ ସତିଆ, ଆଉ ସେଟା ଚନ୍ଦା ଗାୟକଟା କାମରେ ଗବା।